ଏକ୍ଜିଟ୍ ପୋଲ୍ ଆକଳନ ଯଦି ଠିକ୍ ହେବ, ପଞ୍ଜାବରେ ବଦଳିବ ସରକାର। ପ୍ରଥମ ଥର ପାଇଁ ପଞ୍ଜାବରେ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ପରେ ଦ୍ୱିତୀୟ ରାଜ୍ୟ ଭାବରେ ପଞ୍ଜାବ ଦଖଲ କରିବ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଯଦି ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ସମାନ ରୁହେ, ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭଗୱନ୍ତ ମାନ। ତାଙ୍କୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା ଆପ୍। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ପଞ୍ଜାବରେ ବହୁ ପଛକୁ ଚାଲିଯିବ କଂଗ୍ରେସ। ତୃତୀୟ ସ୍ଥାନରେ ରହିପାରେ ଅକାଳୀ ଦଳ। ଚତୁର୍ଥ ସ୍ଥାନରେ ରହିବ ବିଜେପି ଏବଂ ଅମରିନ୍ଦରଙ୍କର ମେଣ୍ଟ। ପଞ୍ଜାବରେ ଆପ୍ ସର୍ବାଧିକ 76ରୁ 90 ଆସନରେ ଜିତିପାରେ ବୋଲି ଆକଳନ କରିଛି ଇଣ୍ଡିଆ ଟୁଡେ। ସେପଟେ ଉତ୍ତରାଖଣ୍ଡ ଏବଂ ଗୋଆରେ ହୋଇପାରେ ଝୁଲା ସରକାର। ଏ ଦୁଇ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ଟକ୍କର ହେବ, କିନ୍ତୁ କାହାକୁ ସ୍ପଷ୍ଟ ବହୁମତ ମିଳି ନପାରେ। ଆପ୍, ତୃଣମୂଳ କଂଗ୍ରେସ, ସ୍ୱାଧୀନ ଏବଂ ଅନ୍ୟ ଦଳମାନେ ସରକାର ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ଏବେ ଗୋଆ ଏବଂ ଉତ୍ତରାଖଣ୍ଡରେ ବିଜେପି ସରକାର ରହିଛି। ଗୋଆରେ ସରକାର ଗଠନ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। 2017ରେ କଂଗ୍ରେସ ଅଧିକ ସିଟ୍ ପାଇଥିଲେ ବି ସରକାର ଗଢ଼ିଥିଲା ବିଜେପି। ଏଥର ଗଣତି ପୂର୍ବରୁ ଗୋଆରେ ପହଞ୍ଚିଗଲେଣି କଂଗ୍ରେସ ନେତା, ବିଜେପି ନେତା ବି ପହଞ୍ଚିଲେଣି। ଅନ୍ୟପଟେ 60 ବିଧାନସଭା ଆସନ ବିଶିଷ୍ଟ ମଣିପୁରରେ ପୁଣି କ୍ଷମତାକୁ ଫେରିପାରେ ବିଜେପି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ତମାମ ରାଜନୈତିକ ଗଣିତକୁ ଦେଖିଲେ ବା ଆମେ ଏକ୍ଜିଟ୍ ପୋଲ୍କୁ ଯଦି ଆମେ ଆଧାର କରିବା, ଏକଥା ସ୍ପଷ୍ଟ, ବିଜେପି ଫାଇଦାରେ ରହିପାରେ ଉତ୍ତରପ୍ରଦେଶରେ ଏବଂ ପଞ୍ଜାବରେ ଆପ୍ର ସମ୍ଭାବନା ଅଧିକ ରହୁଛି। କିନ୍ତୁ ଏଠି ଟିକେ କନଫ୍ୟୁଜନ ରହୁଛି ଗୋଆକୁ ନେଇକି, ଉତ୍ତରାଖଣ୍ଡକୁ ନେଇକି, ଯେଉଁଠି ଝୁଲା ସରକାରର ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। ଆପଣଙ୍କର ଫାଷ୍ଟ ରିଆକ୍ସନ ନେବି ସାର୍।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆଉ ଆପଣଙ୍କର ଏକ୍ଜିଟ୍ ପୋଲ୍ ଯୋଉଟା, ସେଟା ମାନେ 100% ଏକୁରେଟ୍ ହବ ବୋଲି ସେମିତି କିଛି ନାହିଁ। ଏଟା ଗୋଟେ ଆକଳନ, ତାର ମାର୍ଜିନ ଅଫ ଏରର ବହୁତ ରହେ। ଆଉ ଆପଣ ଯଦି ଦେଖିବେ, ଯୋଉଟା ଏକ୍ଜିଟ୍ ପୋଲ୍ ବିଭିନ୍ନ ସଂସ୍ଥା ଯୋଉ ସର୍ଭେ କରିଛନ୍ତି, ସେ ଭିତରେ ଆପଣ ଦେଖିବେ ଯେ କିଏ ଉତ୍ତରପ୍ରଦେଶରେ ବହୁତ ଗୁଡାଏ ଏକ୍ଜିଟ୍ ପୋଲ୍ କରିଥିବା ସଂସ୍ଥା ଭାରତୀୟ ଜନତା ପାର୍ଟିକୁ ମେଜରିଟି ଦେଇଛନ୍ତି, କିନ୍ତୁ ଗୋଟିଏ ସଂସ୍ଥା ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ମେଜରିଟି ଦେଇନାହାନ୍ତି। ଠିକ ସେମିତି ବିଭିନ୍ନ ସଂସ୍ଥା କଂଗ୍ରେସ କୁ ଅଳ୍ପ ସିଟ୍, ବହୁତ କମ ସିଟ୍ ଦେଇଛନ୍ତି। ମାନେ ଏଇଭଳିଆ ମାନେ ପ୍ରେଡିକ୍ସନ ସେମାନେ କରିଛନ୍ତି। କିନ୍ତୁ ଯୋଉଟା ଦେଖାଯାଉଛି, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଭଲ କରୁଥିବା ଅନୁମାନ କରାଯାଉଛି, ଯଦି ଏଇ ଯୋଉ ଏକ୍ଜିଟ୍ ପୋଲ୍ କୁ ଯଦି ଆମେ ବିଶ୍ୱାସ କରିବା। ଠିକ ସେମିତି ଆପଣ ଯୋଉଟା କହିଲେ ଗୋଆ, ଇଏ ସରି, ଆପଣଙ୍କର ପଞ୍ଜାବରେ ଗତ ଥର ମଧ୍ୟ ଗତ ନିର୍ବାଚନ ବେଳେ ଆମ୍ ଆଦମୀ ପାର୍ଟି ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଏକ୍ଜିଟ୍ ପୋଲରେ ଦର୍ଶାଯାଇଥିଲା, କିନ୍ତୁ ଯେତେବେଳେ ଫଳାଫଳ ବାହାରିଲା ସେତେବେଳେ ସେଇଟା ହେଇନଥିଲା। ଏଥର ଭାରତୀୟ ମାନେ ଆମ୍ ଆଦମୀ ପାର୍ଟି ସେଠି ବହୁତ ଭଲ କରୁଥିବା ଏକ୍ଜିଟ୍ ପୋଲ ଦର୍ଶାଉଛି। କଥା ହଉଛି ଯେ ଏକ୍ଜିଟ୍ ପୋଲରେ ଯୋଉ ଯାହା ସବୁ ଆସୁଛି ସାମ୍ନାକୁ, ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଲୋକଙ୍କର ଯୋଉ ମୁଡ ଏବଂ ବିଶ୍ଳେଷଣ ଯଦି କରିବେ, ଯୋଉ ସବୁ କାରଣ ସବୁ ରାଜନୈତିକ କାରଣ ସବୁ ସେଇଠି ରହିଛି, ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତ ଆମେ ମାନେ ତାକୁ ଯଦି ଦେଖିବା ତାହେଲେ ଆପଣଙ୍କର ପଞ୍ଜାବରେ ଆମେ ଦେଖୁଥିଲେ ଯେ ଭାରତୀୟ ଜନତା ପାର୍ଟି ବହୁତ ମାନେ ସେଠି ସରକାରରେ ନଥିଲା ଏବଂ ସେକେଣ୍ଡ ମାନେ ଆପଣ ସରକାରରେ ଥିଲା, କିନ୍ତୁ ମାନେ ସବୁଠୁ ବଡ ପାର୍ଟି ନଥିଲା ୟା ପୂର୍ବରୁ। ମାନେ ଏବେ ତ ସେଠି କଂଗ୍ରେସ ସରକାର ଚାଲିଛି, କିନ୍ତୁ କଂଗ୍ରେସର ଆମେ ଦେଖିଲେ ଯେ ବିଗତ ଦିନ ମାନଙ୍କରେ ବହୁତ ଇନଫାଇଟିଂ ସାମ୍ନାକୁ ଆସିଥିଲା। ତେଣୁ ସେଠି ଆମ୍ ଆଦମୀ ପାର୍ଟି ଭଲ କରିବ ବୋଲି ସାଧାରଣତଃ ମାନେ ବିଭିନ୍ନ ସର୍ଭେ କରୁଥିବା ସଂସ୍ଥା କହୁଥିଲେ। ତେଣୁ ନିଶ୍ଚିତ ଭାବରେ ଏଇଟା ଆଉ ଯୋଉଟା ଉତ୍ତରାଖଣ୍ଡ ଏବଂ ଗୋଆ, ଯେହେତୁ ସିଟ୍ ସଂଖ୍ୟା କମ ସେଠି, ମତେ ଲାଗୁଛି ମାନେ ରାଜନୀତି ସବୁବେଳେ ଆମେ ଦେଖିଛେ ଯେ ବହୁତ ଅଳ୍ପ ସିଟରେ ହରାଜିତା ଯେତେବେଳେ ହୁଏ, ତେଣୁ ପ୍ରେଡିକ୍ଟ କରିବାଟା ଡିଫିକଲ୍ଟ ହେଇଥାଏ।
ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କ ନଜର ଏଇ ଯୋଉ ନିର୍ବାଚନ ଉପରେ ରହିଛି, ଉତ୍ତରପ୍ରଦେଶ ସମେତ ଏଇ ଯୋଉ ରାଜ୍ୟ
ଶ୍ରୀଯୁକ୍ତ ଦାସ, ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ କୁହାଯାଇପାରେ, ଏହି ପାଞ୍ଚ ରାଜ୍ୟର ନିର୍ବାଚନୀ ଫଳାଫଳ କଂଗ୍ରେସର ଭବିଷ୍ୟତ ସ୍ଥିର କରିବ। ଆଗକୁ କଂଗ୍ରେସର ସ୍ଥିତି ଦେଶରେ କ'ଣ ହେବାକୁ ଯାଉଛି?
ନିଶ୍ଚିତ, ଖାଲି କଂଗ୍ରେସର ନୁହେଁ, ଯୋଉ ରାଜନୈତିକ ଦଳ ଗୁଡାକ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇଛନ୍ତି, 2024 ପୂର୍ବରୁ ଯୋଉ ନେରେଟିଭ ତିଆରି ହେବ ଏବଂ ଯୋଉ ଆପଣଙ୍କର ସମୀକରଣ ତିଆରି ହେବ, ରାଜନୈତିକ ସମୀକରଣ, ତାର ଏଇଟା ଗୋଟେ ଫୋକାଲ ପଏଣ୍ଟ ବୋଲି ଆପଣ କହିପାରନ୍ତି। ଏବଂ ବିଶେଷତଃ ଦେଖନ୍ତୁ, ଉତ୍ତରପ୍ରଦେଶ ଗୋଟେ ଦେଶର ବଡ ରାଜ୍ୟ ଏବଂ ଉତ୍ତରପ୍ରଦେଶରେ ଯିଏ ସଫଳତା ହାସଲ କରେ, କେନ୍ଦ୍ରରେ ସରକାର ତିଆରିରେ ତାକୁ ସେଟା ସହଜ ହୁଏ, ମାନେ ଏଭଳିଆ ରାଜନୈତିକ ଧାରଣା ରହିଛି। ତେଣୁ ସମସ୍ତଙ୍କ ନଜର ଏଇ ରାଜ୍ୟମାନଙ୍କରେ ପଡିଛି। ଭାରତୀୟ ଜନତା ପାର୍ଟିର ସାମ୍ନାରେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ସେମାନେ ଯୋଉଠି ଯୋଉଠି କ୍ଷମତାରେ ଅଛନ୍ତି, ସେଇ ଜାଗା ଗୁଡାକ ସେମାନେ ରିଟେନ କରିବା ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରିବା। ଠିକ ସେମିତି କଂଗ୍ରେସ, ଆପଣ ଜାଣିଛନ୍ତି ଯେ ଏଇ ଯୋଉ ଗତ ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସ ନିଜକୁ ରିଭାଇଭ କରିବା ପାଇଁ ବ୍ୟାପକ ଭାବରେ ସାରା ଦେଶରେ ଚେଷ୍ଟା କରୁଛି। ଏବଂ ଉତ୍ତରପ୍ରଦେଶରେ ଆମେ ଦେଖିଲେ ପ୍ରିୟଙ୍କା ଗାନ୍ଧୀ ଯୋଉଭଳି ଭାବରେ କ୍ୟାମ୍ପେନ କଲେ ଏବଂ ଯୋଉ ମହିଳା ସଂରକ୍ଷଣ କଥା ଉଠେଇଲେ ଟିକେଟ, ମାନେ କଂଗ୍ରେସ ଉପରେ ମଧ୍ୟ ସମସ୍ତଙ୍କ ନିଶ୍ଚିତ ଭାବରେ ନଜର ରହିଛି। ଏବଂ ଯୋଉଭଳି ଭାବରେ ଆପଣଙ୍କର ପଞ୍ଜାବରେ ତାଙ୍କର ଯୋଉ ଲିଡରସିପ ଟସଲରେ ମାନେ ରାହୁଲ ଗାନ୍ଧୀ ମାନେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କଲେ, ତେଣୁ କଂଗ୍ରେସ କେତେ ଦୂର ଏଇ ଯୋଉ ମାନେ ନୂଆ ଯୋଉ କ୍ୟାମ୍ପେନରେ କେତେ ଦୂର ଲୋକଙ୍କର ଜନସମର୍ଥନ ହାସଲ କରୁଛି।
ବିଲକୁଲ ସାର୍, ତମାମ ସମୀକରଣ କୋଉ ଦିଶା ନିର୍ଦ୍ଦେଶ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଉପରେ ଆଜି ସମସ୍ତଙ୍କର ନଜର ରହୁଛି।